ବରଗଡ଼ ଜିଲ୍ଲାରେ ରବିଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ। ରାଜ୍ୟର ଭାତ ହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ରବିଋତୁ ଧାନ ସଂଗ୍ରହ ପ୍ରକ୍ରିୟା। ଟୋକନକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ଦେଖା ଦେଇଥିବା ବେଳେ ପ୍ରଶାସନ ଚାଷୀଙ୍କ ସମସ୍ୟାକୁ ସମାଧାନ କରି ସୁରୁଖୁରୁରେ ଧାନ ସଂଗ୍ରହ କରାଯିବ ବୋଲି ଦେଇଛି ପ୍ରତିଶ୍ରୁତି। ରବିଋତୁ ଧାନ ସଂଗ୍ରହ ପାଇଁ ସରକାରଙ୍କ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଚାଷୀଙ୍କ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଟୋକନର ଅବଧି ବୃଦ୍ଧି ପାଇଁ ଚାଷୀ ଦାବି କରିଆସୁଥିବା ବେଳେ ଚଳିତ ବର୍ଷ 12 ଦିନର ଟୋକନ ଅବଧିକୁ ବୃଦ୍ଧି କରି 24 ଟୋକନକୁ ବୈଧ ରଖିଛନ୍ତି। କିନ୍ତୁ ଯେଉଁ ଚାଷୀର ଧାନ ସଂଗ୍ରହ ସରିଛି ତା ପାଖରେ ଟୋକନ ନାହିଁ, ଆଉ ଯେଉଁ ଚାଷୀର ଧାନ ସଂଗ୍ରହ ସରିନାହିଁ ତା ପାଖକୁ ଆସିଛି ଟୋକନ, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚଳିତ ବର୍ଷ ବରଗଡ଼ ଜିଲ୍ଲାରେ 81,331 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ ଧାନ କିଣାବିକା ଆରମ୍ଭ ଦିନ ଧାନ ବିକ୍ରି ପାଇଁ 78,055 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। 111ଟି ମିଲର୍ସ ଧାନ କିଣିବାକୁ ଥିବାବେଳେ ସୋମବାର ସୁଦ୍ଧା 75,551ଟି ଟୋକନ ଚାଷୀଙ୍କ ପାଖକୁ ପହଞ୍ଚିଛି। ଅନ୍ୟପଟେ ରବିଋତୁ ଧାନ କିଣାବିକା ପ୍ରକ୍ରିୟାରେ ଚାଷୀଙ୍କ ସମସ୍ତ ପ୍ରକାର ସୁବିଧା କରାଯିବ ବୋଲି ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ଚାଷ ଓ ଚାଷୀଙ୍କୁ ନେଇ ସାରା ରାଜ୍ୟ ଏବଂ ଦେଶରେ ବରଗଡ଼ ଜିଲ୍ଲାର ଚର୍ଚ୍ଚା ଥିବାବେଳେ ଚଳିତ ରବିଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଜିଲ୍ଲା ପ୍ରଶାସନ କିଭଳି ସୁରୁଖୁରୁରେ ସମାପନ କରୁଛି ତାହା ଦେଖିବାକୁ ବାକି ରହିଲା।
ଜିଲ୍ଲା ପ୍ରଶାସନ କହୁଛି ଯେ ଟୋକନ FAQ ଧାନ ଥିଲେ ମଣ୍ଡିକେ ଆନ ବୋଲିକରି, କିନ୍ତୁ ଆମେ ସେଟାକେ କୃଷକ ସଂଗଠନ କିମ୍ବା ଆମର ଚାଷୀ ମାନଙ୍କର ଆମେ ସେଟାକେ ନିନ୍ଦା କରୁଛୁ, କାରଣ ଆମର ନିଜସ୍ୱ ଭିତ୍ତିଭୂମି ନାଇଁ ଥିବାର ଲାଗି ଆମର ଧାନ ରେଡ଼ି ହେଲା କି ଆମେ ମାର୍କେଟ ୟାର୍ଡ଼କେ ନିଶ୍ଚିତ ଭାବେ ଆନମୁ ଆର୍ ଆମେ ଧାନ ରଖମୁ। ଆର୍ ପ୍ରଶାସନ ଆମର ଧାନକେ ତୁରନ୍ତ ଯେନ୍ ଚାଷୀ ଭାଇମାନଙ୍କର ଟୋକନ ଜେନେରେଟ୍ ବି ନାଇଁ ହେଇଥିବା ସେ ଟୋକନକେ ଜେନେରେଟ୍ କରିକରି ଧାନ ଘିନବାର ଦାୟିତ୍ୱ ପ୍ରଶାସନର।
ଏ ବର୍ଷ ଧାନ ମଧ୍ୟ ଠିକ୍ ଭାବରେ ହେଇଛି, ଫସଲ ଠିକ୍ ଭାବରେ ହେଇଛି ଏବଂ ଚାଷୀ ଭାଇମାନଙ୍କର ତାଙ୍କର ସଂଗ୍ରହ ପ୍ରକ୍ରିୟା, ତାଙ୍କର ଧାନ ସଂଗ୍ରହ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି। ଏବଂ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଏଥର ପୁଣି ଗୋଟେ ମାସ ଅବଧି ଟୋକନ ରଖାହେଲା, ଯାହାକି ଚାଷୀମାନଙ୍କର ଆଗରୁ ମଧ୍ୟ ଦାବି ଥିଲା ଯେ ରବି ଋତୁରେ ମଧ୍ୟ ଗୋଟେ ମାସ ରଖାଯାଉ ଏବଂ ସରକାର ତାହା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ IVRS ସିଷ୍ଟମରେ ଚାଷୀମାନେ ଯେଉଁ ବିବରଣୀ ଜାଣିବା କଥା, ସେଥିରେ ସେମାନେ ପଞ୍ଜୀକୃତ ଜମିର ବିବରଣୀ, ଟୋକନର ବିବରଣୀ, ଧାନ ବିକ୍ରି ପ୍ରାପ୍ୟ ସମ୍ବନ୍ଧୀୟ ବିବରଣୀ ମଧ୍ୟ IVRS ମାଧ୍ୟମରେ ଜାଣିପାରିବେ। ଫଳତଃ ତାଙ୍କର କେଉଁ ଦିନ ଟୋକନ ଆସିଲା, କେତେ ଜମିର ଟୋକନ ଆସିଲା ଏବଂ କେବେ ଟୋକନର ତାଙ୍କର ଅବଧି ସରୁଛି, ସେ ସବୁ ଜାଣିପାରିବେ। ଏବଂ ସରକାର ଏହାକୁ ଆହୁରି ଶୃଙ୍ଖଳିତ ବ୍ୟବସ୍ଥିତ କରିବା ପାଇଁ ଏସବୁ ବ୍ୟବସ୍ଥା ରଖିଛନ୍ତି।
ବରଗଡ଼ ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।